କୋଶଳା ଶାଗ ବନେଇବା। ଆଜି କୋଶଳା ଶାଗ ଖାଲି ବନେଇବାନି, ଭେଣ୍ଡି ଦେଇ ବନେଇବା, ଭେଣ୍ଡି କୋଶଳା ଶାଗ ଭଜା। ଦେଖନ୍ତୁ, ମୁଁ 2 ବିଡ଼ା ଶାଗ ନେଇଛି। ଦେଖନ୍ତୁ, ଛୋଟ ଛୋଟ କରି କାଟି ଧୋଇକି ରଖିଛି। 10 ପାଖୁଡ଼ା ରସୁଣ ଖୋସା ଛଡ଼େଇକି ଛେଚିକି ରଖିଛି। 3ଟା ଶୁଖିଲା ଲଙ୍କା ନେଇଛି, କିଛି ସୋରିଷ ନେଇଛି, ଭେଣ୍ଡି ନେଇଛି। ଦେଖନ୍ତୁ, 15ଟା ଛୋଟ ଛୋଟ ଭେଣ୍ଡି ଧୋଇକି କାଟିକି ରଖିଛି। ପରିମାଣ ଅନୁସାରେ ଲୁଣ ଦେବା। ବନ୍ଧୁମାନେ, ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। ଆଗେ ଆମେ ଅଳ୍ପ ତେଲ ଦେଇ ଭେଣ୍ଡିକି ଭାଜି ନେବା। ତେଲ ଗରମ ହେଲାଣି, ଏବେ ଭେଣ୍ଡି ଦେଇଦେବା। ବନ୍ଧୁମାନେ, ଭେଣ୍ଡି ଭାଜି ହେଇ ଆସିଲାଣି, ଭଲ ଭାବରେ ଗୋଳେଇ ଦେବା। ବନ୍ଧୁମାନେ, ଭେଣ୍ଡି ଭାଜି ହେଇଗଲାଣି, ଏବେ କାଢ଼ିଦେବା। ଦେଖନ୍ତୁ, ଏବେ ଶାଗ ଦେଇଦେବା। ବନ୍ଧୁମାନେ, ଏଇ ଶାଗକୁ ଆମେ 5-7 ମିନିଟ୍ ହେବାକୁ ଦେବା। ଶାଗ ହେଇ ଆସିଲେ ଆମେ ଭେଣ୍ଡି ଦେବା। ଭେଣ୍ଡି ଭାଜିକି ଦେଲେ ଟେଷ୍ଟ ଭଲ ହୁଏ, ନହେଲେ କଞ୍ଚା ଭେଣ୍ଡି ଦେଇଦେଲେ ଲାଳୁଆ ଅଂଶଟା ତା'ର ମରେ ନା, ଶାଗ ଭଜା ଭଲ ହୁଏ ନା। ବନ୍ଧୁମାନେ, ଶାଗକୁ ଆମେ ଭଲ ଭାବରେ ଗୋଳେଇ ଦେବା। ପରିମାଣ ଅନୁସାରେ ଲୁଣ ଦେଇଦେବା। ଭାଜି ରଖିଥିବା ଭେଣ୍ଡି ଦେଇଦେବା। ଏବେ ଭଲ ଭାବରେ ଗୋଳେଇବା। ଆଉ ଟିକେ ହେବ, ପାଣି ମରିଯାଉ, ଆମେ ଶାଗ ବଘାରିବା। ବନ୍ଧୁମାନେ, ଶାଗ ହେଇଗଲାଣି, ଏବେ କାଢ଼ିଦେବା। ତା ବନ୍ଧୁମାନେ, ଏବେ ପରିମାଣ ଅନୁସାରେ ଅଳ୍ପ ତେଲ ଦେଇଦେବା। ଶାଗ ଭଜାରେ ବେଶୀ ତେଲ ଲାଗେ ନା। ତେଲ ଗରମ ହେଇଗଲାଣି, ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଭାଜି ହେଲାଣି, ଏବେ ସୋରିଷ ଦେଇଦେବା। ସୋରିଷ ଫୁଟିଗଲେ ରସୁଣ ଦେଇଦେବା। ବନ୍ଧୁମାନେ, ରସୁଣ ମୁଁ ଦେଇଦେଇଛି। ରସୁଣ ଟିକେ ଭାଜି ହେଇଗଲେ ଶାଗ ଦେବା। ଏବେ ଆମେ ଶାଗ ଦେଇଦେବା। ବନ୍ଧୁମାନେ, ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ଶାଗ ଭଜା କରିବେ। ଭେଣ୍ଡି ଦେଇ କୋଶଳା ଶାଗ ଭଜା ଖୁବ୍ ଭଲ ଲାଗେ ଖାଇବାକୁ। ଆପଣମାନେ ପଖାଳ ଭାତ ସହିତ ଖାଇବେ, ଗରମ ଭାତ ଡାଲମା ସହିତ ବି ଶାଗ ଭଜା ଖାଇବେ। ଏ ଶାଗ ଭଜା ଖୁବ୍ ଟେଷ୍ଟି, ଆପଣମାନେ ଘରେ ନିଶ୍ଚୟ ବନେଇବେ। ବନ୍ଧୁମାନେ, ଶାଗ ଭଜା ଆଜି ମୋର ରେଡ଼ି ହେଇଗଲା, ଏବେ ପ୍ଲେଟ୍କୁ କାଢ଼ିଦେବା। ବନ୍ଧୁମାନେ, କୋଶଳା ଶାଗ ଭେଣ୍ଡି ଦେଇ ମୁଁ ଭାଜି ଦେଇଛି। ଦେଖନ୍ତୁ, ଭେଣ୍ଡି କୋଶଳା ଶାଗ ଭଜା ଖୁବ୍ ଟେଷ୍ଟି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ବି ଟେଷ୍ଟି ହେବ। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିବ, ଆପଣମାନେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ।
ଆଉ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ଦେଖାହେବ ନେକ୍ସଟ ରେସିପିରେ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ନମସ୍କାର।